ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି ତା ଭିତରେ ୬ କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି।
୧୦୦ ବର୍ଷରେ ପାଦ ଥାପିଛି କଟକ ରାଣୀହାଟ ହାଇସ୍କୁଲ। ଆଜିଠୁ ଠିକ୍ ୧୦୦ ବର୍ଷ ପୂର୍ବେ ୧୧ ଫେବୃଆରୀ ୧୯୨୬ ମସିହାରେ ଆରମ୍ଭ ହୋଇଥିଲା ଏହି ସ୍କୁଲ। ତତ୍କାଳୀନ ରାଣୀ ଉଷାୟନୀ ପାଟଦେଇଙ୍କ ଘୋଡ଼ାଶାଳରେ ପଡ଼ିଥିଲା ଏହି ବିଦ୍ୟାଳୟର ମୂଳଦୁଆ। ରତ୍ନାକର ପତି ଓ ବ୍ରଜକିଶୋର ବେଉରା ରାଣୀହାଟ ଘୋଡ଼ାଶାଳରେ ଥିବା ଛୋଟିଆ ଚାଳ ଘରେ ଆରମ୍ଭ କରିଥିଲେ ଏହି ସ୍କୁଲ। ୮ ଜଣ ଶିକ୍ଷାର୍ଥୀଙ୍କୁ ନେଇ ଗଢ଼ି ଉଠିଥିବା ସ୍କୁଲରେ ଆଜି ୮୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶତବାର୍ଷିକୀ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକର ଏହି ଐତିହ୍ୟ ସମ୍ପନ୍ନ ସ୍କୁଲର ଉନ୍ନତିକରଣ ଓ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ୨ କୋଟି ଓ ରାଜ୍ୟ ସରକାର ୪ କୋଟି ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ସିଏମ୍। ଏଥିସହ ସ୍କୁଲକୁ ଐତିହ୍ୟ ମାନ୍ୟତା ପ୍ରଦାନ କରିବା ପାଇଁ ସରକାର ବିଚାର କରିବେ ବୋଲି କହିଛନ୍ତି।
ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି ତା ଭିତରେ ୬ କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି। ଆଗାମୀ ଦିନରେ ମଧ୍ୟ ଯେତେବେଳେ DPR ପ୍ରସ୍ତୁତ ହେବ ଏ ବିଦ୍ୟାଳୟକୁ ଆଗକୁ ଆହୁରି ନେବା ପାଇଁ, ସେତେବେଳେ DPR ଅନୁସାରେ ନିଶ୍ଚିତ ଭାବରେ ଏହାକୁ ଏକ ପୂର୍ଣ୍ଣକ୍ଷମ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିକିରି ଓଡ଼ିଶାର ତାର ମାନ୍ୟତାକୁ ଆହୁରି ବୃଦ୍ଧି କରାଯାଇପାରିବ।
ରାଣୀହାଟର ଏହି ସର୍ବପୁରାତନ ବିଦ୍ୟାଳୟ ଅନେକ ଶିକ୍ଷାର୍ଥୀଙ୍କୁ ଗଢ଼ିଛି। ଏହି ସ୍କୁଲରେ ପାଠ ପଢ଼ି ବଡ଼ ବଡ଼ ପଦବୀ ଅଳଙ୍କୃତ କରିଛନ୍ତି ଛାତ୍ରଛାତ୍ରୀ। ଏହି ସ୍କୁଲରୁ ପୂର୍ବତନ କୂଟନୀତିଜ୍ଞ ରାଷ୍ଟ୍ରଦୂତ ଅବସର ବେଉରିଆ, ପୂର୍ବତନ ମନ୍ତ୍ରୀ ସମୀର ଦେ, ଦାମୋଦର ରାଉତ, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି ମନମୋହନ ପ୍ରହରାଜ, ଅମରାନନ୍ଦ ପଟ୍ଟନାୟକ, ଇସ୍ରୋ ବୈଜ୍ଞାନିକ ଦେବେନ୍ଦ୍ର କୁମାର ସାହୁଙ୍କ ସହ ଅନେକ ବିଶିଷ୍ଟ ଡାକ୍ତର, ଓକିଲ, ବିଚାରପତି, କ୍ରୀଡ଼ାବିତ୍, ଶିକ୍ଷାବିତ୍ ଏବଂ ଇଞ୍ଜିନିୟର ଏହି ସ୍କୁଲରୁ ବାହାରିଛନ୍ତି। ତେବେ ରାଜ୍ୟ ସରକାର ସ୍କୁଲର ଉନ୍ନତି ପାଇଁ ଅନୁଦାନ ଘୋଷଣା କରିଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ପୂର୍ବତନ ଛାତ୍ର।
ପଞ୍ଚମ ଶ୍ରେଣୀରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ 1961ରୁ 68 ପର୍ଯ୍ୟନ୍ତ ପଢ଼ିଛି। ଏଇ ଅନୁଷ୍ଠାନରେ ବହୁ ଅନୁଭୂତି ଅଛି, ତାହା କହିବା ପାଇଁ ଅବକାଶ ନାହିଁ। କିନ୍ତୁ ଆଜି 100ଟି ବସନ୍ତରେ ପାଦ ଦେଇଛି ଆମ ସ୍କୁଲ। କାହିଁକିନା ଏଇ ବସନ୍ତ ଋତୁରେ ସେ ଆରମ୍ଭ ହୋଇଥିଲା ଫେବୃଆରୀ 11ରେ। ସେଇ ବସନ୍ତରେ 99 ପୁରୀ ଆଜି 100 ଶତତମ ବସନ୍ତରେ ପାଦ ଦେଇଛି। ସେଇଟା ଆମ ପାଇଁ ଗୌରବର କଥା। ଏଇଥିପାଇଁ ଆମେ ବଞ୍ଚିଥିଲା ଅବସ୍ଥାରେ ସ୍କୁଲର ଶତବାର୍ଷିକୀ ଦେଖିପାରିଲୁ।
ଯେଉଁ ସବୁ ସୃଷ୍ଟି ହେଇଛନ୍ତି, ଯେଉଁ ସବୁ ଆଜି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରୁଛନ୍ତି, ଇଞ୍ଜିନିୟର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଆଉ ରାଜନେତା ହୁଅନ୍ତୁ, ସମସ୍ତେ ଏବଂ କୂଟନୀତିଜ୍ଞ ମାନେ ହୁଅନ୍ତୁ ମଧ୍ୟ, ସେମାନେ ସମସ୍ତେ ଆଜି ବିଦେଶରେ ଥାଇ ମଧ୍ୟ ଏ ସ୍କୁଲକୁ ଝୁରୁଛନ୍ତି।
ଯେତେବେଳେ ବୋର୍ଡ଼ ସ୍କୁଲ ତିଆରି ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଇଛି ଯେ ରାଣୀହାଟ ହାଇସ୍କୁଲକୁ ବୋର୍ଡ଼ ସ୍କୁଲ କରିବ, ଛାଡ଼ିଦିଅ। କିନ୍ତୁ ହେଡ଼ମାଷ୍ଟର ସେ ସ୍କୁଲ ଛାଡ଼ିଲେ ନାହିଁ। କହିଲେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ସ୍କୁଲକୁ ମୋ ହାତରେ ମୁଁ ରଖିବି। କିନ୍ତୁ ସେ ତାଙ୍କର ଇଏ ପାଳନ କଲେ, ମଲା ପର୍ଯ୍ୟନ୍ତ ସେ ସ୍କୁଲରେ ହେଡ଼ମାଷ୍ଟର ହେଇକି ରହିଥିଲେ। ତେଣୁ ଏ ସ୍କୁଲର ବହୁ ଛାତ୍ର ଏଠୁ ଯାଇଛନ୍ତି, ବହୁ ବିଦ୍ୱାନ, ବହୁ ଦେଶ ବିଦେଶ ଚାରିଆଡ଼େ।
୨୧ ଗୁଣ୍ଠ ଜମିରେ ଥିବା ଏହି ସ୍କୁଲ ପାଇଁ ଟିକେ ଅଧିକ ଜାଗା ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।